ଧର୍ମୀୟ ପୂଜାପାଠ ଓ ଜପ ସମୟରେ କାହିଁ କେଉଁ କାଳରୁ ଆସନର ବ୍ୟବହାର ପ୍ରଚଳିତ। ବିନା ଆସନରେ ପୂଜା କରିବା ଦ୍ୱାରା ନା ଆମର କେବଳ ମନୋକାମନା ଅଧା ରହିଯାଇଥାଏ, ବରଂ ଦୁଃଖର କାରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆହୁରି ମଧ୍ୟ ଏପରି କରିବା ଦ୍ୱାରା ଘରକୁ ହୋଇଥାଏ ନକାରାତ୍ମକ ଶକ୍ତିର ଆଗମନ। ତେବେ ଯେକୌଣସି ଆସନରେ ପୂଜା କରିବାରେ ମିଳିନଥାଏ ସୁଫଳ। ଶୁଭ ଫଳ ଲାଭ କରିବାକୁ ହେଲେ କେଉଁ ଆସନର ବ୍ୟବହାର କରିବା ଉଚିତ ଓ କେଉଁଟା ନୁହେଁ, ଆସନ୍ତୁ ଜାଣିବା। ବାଉଁଶର ଆସନରେ ବସି ପୂଜା କରିବା ଦ୍ୱାରା ସାଧକଙ୍କୁ ଆର୍ଥିକ ଦୁରାବସ୍ଥା ଓ ଦାରିଦ୍ର୍ୟର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିପରି ଘାସ ଏବଂ ଛଣରେ ତିଆରି ଆସନରେ ବସି ପୂଜା ଓ ଜପ କଲେ ଯଶ ଖ୍ୟାତି ନଷ୍ଟ ହେବା ସହ ବ୍ୟକ୍ତିର ଗରିମା ନଷ୍ଟ ହେବା କୁହାଯାଏ। ପଥରର ଚୌକି ଉପରେ ବସି ପୂଜା କରିବା ମଧ୍ୟ ବ୍ୟକ୍ତିଙ୍କ ପାଇଁ ହାନିକାରକ ହୋଇଥାଏ। ପଥର ଚୌକିରେ ପୂଜା କରିବା ଦ୍ୱାରା ରୋଗ, ଦୁଃଖ, ଦୁର୍ଭାଗ୍ୟ ମିଳିବା ହିଁ ସାର ହୋଇଥାଏ। ଆର୍ଥିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ପତ୍ରରେ ତିଆରି ଆସନରେ ବସି ପୂଜା ପାଠ କଲେ ବ୍ୟବସାୟ ବାଣିଜ୍ୟରେ କ୍ଷତି ସହିବାକୁ ହୁଏ। କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ଚାଲିପାରିନଥାଏ। ଡାଙ୍ଗ ତିଆରି ଆସନରେ ବସି ପୂଜା କରିବା ଦ୍ୱାରା ଦୁଃଖ ଓ ଅଶାନ୍ତି ମିଳିଥାଏ। କପଡ଼ାରେ ତିଆରି ଆସନ ଚିନ୍ତା ଓ ବିଘ୍ନର କାରଣ ମଧ୍ୟ। ତେବେ ଶାସ୍ତ୍ର ମୁତାବକ ରେଶମ, କମ୍ବଳ, କାଠ, ତାମପତ୍ର, ମୃଗ ଚର୍ମରୁ ତିଆରି ଆସନରେ ବସିବା ଲାଭଦାୟୀ ହୋଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମିତି ଆସନ ମିଳିବା କଷ୍ଟକର। ତେଣୁ ବ୍ରହ୍ମ ପୁରାଣ ଅନୁଯାୟୀ କୁଶ ଆସନର ପ୍ରୟୋଗ କରାଯାଇପାରେ ପୂଜାପାଠ ପାଇଁ। ବ୍ରହ୍ମପୁରାଣ ମୁତାବକ କୁଶ ଆସନ ଉପରେ ଜପ କରିବା ଦ୍ୱାରା ଅନନ୍ତ ଫଳ ପ୍ରାପ୍ତି ହୋଇଥାଏ। ଆସନକୁ ନେଇ ଆଉ ଏକ ବଡ଼ କଥା କି ଯେତେବେଳେ କେହି ପ୍ରଥମ ଥର ପୂଜା ବା ଜପ କରିଥାନ୍ତି, ତାଙ୍କ ଆସନ ଅଲଗା ହେବା ଆବଶ୍ୟକ। ଅନ୍ୟର ଆସନ ବ୍ୟବହାର ଦ୍ୱାରା ଦୋଷ ଲାଗିଥାଏ। ତେଣୁ ପୂଜା ବା ଜପ ପୂର୍ବରୁ ଆସନକୁ ଜଳ ଓ ମନ୍ତ୍ର ଦ୍ୱାରା ଶୁଦ୍ଧ କରିବା ଆବଶ୍ୟକ। ସେହିପରି ପ୍ରତିଥର ପୂଜା ପୂର୍ବରୁ ଆସନକୁ ମୁଣ୍ଡରେ ଲଗାଇବା ଉଚିତ। ପୂଜା ପରେ ଆସନକୁ ଭାଙ୍ଗି ଭୁଙ୍ଗି ଯଥାସ୍ଥାନରେ ରଖିବା ଜରୁରୀ ବୋଲି କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା, ଆସନରେ ବସିବା ବେଳେ ଧ୍ୟାନ ଦେବାକୁ ହେବ କି ଯେମିତି ଗୋଡ଼ ଭୂଇଁକୁ ନ ଛୁଏଁ। ଏହି ସବୁ ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ସୁଫଳ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।